Very good.
Jay Jagannath, Jay Jagannath.
Well, hello, high, ନମସ୍କାର। କେମିତି ଅଛନ୍ତି ଆପଣମାନେ? ହୋପ୍ କି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆକ୍ଚୁଆଲି ବ୍ଲଗ୍ ଅପଲୋଡ଼ ହେବାରେ ଟିକେ ଲେଟ୍ ହେଇଗଲା, କାହିଁକିନା ବହୁତ କାମ ଥିଲା, ମୁଁ ବହୁତ ବ୍ୟସ୍ତ ରହିଯାଇଥିଲି। ଆଣ୍ଡ ପ୍ରସାଦ ଡାଏରୀରେ ଭିଡ଼ିଓ ସବୁ ଅପଲୋଡ଼ ହେଉଥିଲା ଆଉ ହେଉଛି ମଧ୍ୟ। ଆପଣମାନେ ଯାଇକି ସେଠି ନ୍ୟୁ ନ୍ୟୁ ଭିଡ଼ିଓସ୍ ଚେକ୍ ଆଉଟ୍ କରିପାରିବେ, ଦେଖିପାରିବେ। କେମିତି ଲାଗୁଛି କମେଣ୍ଟରେ ଜଣେଇବେ ନିହାତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ।
Very good. ଜପ କରୁଛି, ଜପ କରୁଛି।
ହ୍ୟାଲୋ।
No! God, please, no! No! No!
ଘରେ ହେଇଥିଲା ସ୍ପେଶିଆଲ ଲଞ୍ଚ, ଭେଜ୍ ପୁଲାଉ ସାଙ୍ଗକୁ ଫିସ୍ ଫିଙ୍ଗର ଆଣ୍ଡ ଚିକେନ୍ କଷା। ସନ୍ଧ୍ୟା ସମୟରେ ଆମେ ଆସି ପହଞ୍ଚିଗଲୁ କୁଲ୍ଲଡ଼ ଚାଏ, ଦ ବଣ୍ଡ ଅଫ୍ ଲଭ୍ରେ, ବିରାଜ ବାବୁ, ମୁଁ ଆଣ୍ଡ ମ୍ୟାଡ଼ାମ୍। ବିରାଜ ବାବୁ ସ୍ମାଇଲ୍ ଦେଲା ପରେ ଆମେ ଅର୍ଡ଼ର କଲୁ କିଛି ଖାଇବା ଆଣ୍ଡ ମୁଁ ମୋ ପାଇଁ ଅର୍ଡ଼ର କଲି ସ୍ପେଶିଆଲ କେଶର ଟି। ବିରାଜ ବାବୁ ଆଉ ମୁଁ ବାହାରକୁ ଆସିଥିବୁ ଆଉ ଟିକେ ରାଉଣ୍ଡ ରାଉଣ୍ଡ ନ ଖେଳିବୁ, ସେଇଟା କେମିତି ହେବ? ତ ଆମେ ଟିକେ ରାଉଣ୍ଡ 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 ଖେଳିଦେଲୁ। ଏଇ ଦେଖନ୍ତୁ, ଏଇଟା ହେଉଛି ବିରାଜ ବାବୁଙ୍କର ସ୍ପେଶିଆଲ ମ୍ୟୁଜିକ୍, ତାଙ୍କ ନିଜ ଟ୍ୟୁନିଂ।
କି ବାଜା ଏଇଟା?
ବିରାଜ ବାବୁ ଶାନ୍ତ ହେଇ ବସି ପାରୁନଥିଲେ, ସେଥିପାଇଁ ତାଙ୍କ ମାମା ତାଙ୍କୁ ତାଙ୍କ ଫେଭରେଟ୍ ଗୀତ ଲଗେଇ ଦେଇଥିଲେ, ଅଚ୍ୟୁତମ କେଶବମ। ଏଇ ଗୀତ ଲାଗିଲେ ସେ ପୁରା ସାଇଲେଣ୍ଟରେ ମନ ଧ୍ୟାନ ଦେଇ ଦେଖନ୍ତି। ସେଠୁ ଖାଇସାରି ଆମେ ଆସି ପହଞ୍ଚି ସାରିଥିଲୁ 18 ନଳା ତଳେ ହେଇଥିବା ଲାଇଟ୍ ଶୋ ପାଖରେ। ବୁଲାବୁଲି ଟିକେ ହେଲେ ବିରାଜ ବାବୁ ଭାରି ଖୁସି ହେଇଯାଆନ୍ତି। ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଶ୍ରୀମନ୍ଦିରର ସିଂହଦ୍ୱାର ସାମ୍ନାରେ।
ଜୟ ଜଗନ୍ନାଥ।
ସିଂହଦ୍ୱାର ପାଖେ ପତିତ ପାବନଙ୍କୁ ଦର୍ଶନ କରିସାରିବା ପରେ ଆମେ ବାହାରିଲୁ ଘରକୁ। ହୋପ୍ କି ଆପଣଙ୍କୁ ବ୍ଲଗ୍ ସବୁ ଭଲ ଲାଗୁଥିବ। ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଗୋଟେ ସ୍ପେଶିଆଲ ବ୍ଲଗ୍ରେ। ରହୁଛି, ରାଧେଶ୍ୟାମ।